ଭାଇ, ଏଇଠି ଅଛି ବୋପାଲୋ।
କୋଉଠି ଅଛି ତ ଏଇଠି? ହଁ, ଦେଖେଇ ଦେ କୋଉଠି ଅଛି। ଦେଖାଯାଉଛି, ଦେଖାଯାଉଛି। ଆପଣ ଦେଖିପାରୁଥିବେ ଚାରିଆଡ଼େ ପାଚେରୀ, ଏଇଟା ଘର। ତ ଏଇଠି ଭାଇମାନେ ସଫାସଫି କରୁଥିଲେ, ତ ଚାରିପଟେ ପାଚେରୀ ହେଇଛି। ତା ଭିତରେ ଆସିକି ପଶିଛି ଗୋଟେ ଗୋଧିଟେ, କହୁଛନ୍ତି ଦେଖିଛନ୍ତି ବୋଲି। ତ ସିଏ ପାଚେରୀ ଭିତରୁ କେମିତି ଆସିଲେ, ବାହାରେ ତ ଯାଇପାରିବନି, ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ। ମହେଶ ବଡ଼ମ୍ବା ବଙ୍ଗଳାମୁଣ୍ଡିଆ ଗଡ଼ିଗଲା ବେଳେ ଯେଉଁ ଡାହାଣ ପଟ ଗ୍ୟାରେଜ ଅଛି, ତା ପାଖ ଘର ବାରିପଟେ ଏଇ ଜାଗାଟା ହେଉଛି। ତ ତାଙ୍କ ବାରି ସଫାସଫି ହେଉଥିଲା, ଆପଣ ଦେଖିବା ତ ପୁରା ସଫା କରିଦେଇଛନ୍ତି। ତ ଏଇଠି ଆଜବେଷ୍ଟ ଥୁଆ ହେଇଛି। ତ ତା ତଳେ ଗୋଧିଟା ଦେଖିଥିଲେ, ତ କହୁଛନ୍ତି ବହୁତ ବଡ଼ ଗୋଧି। ତ ମୁଁ ତାକୁ ରେସ୍କ୍ୟୁ କରିବାକୁ ଆସିଛି। ଆପଣମାନେ ଦେଖନ୍ତୁ କେଡ଼େ ବଡ଼ଟେ, ତାକୁ ଭଲରେ ରେସ୍କ୍ୟୁ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଗୋଧିଟାକୁ ଆରାମସେ ସେ ଶୋଇଛି ଏଇଠି। ତ ବେଶୀ ବଡ଼ ନାହିଁ, 3 ଫୁଟର ହବ ବୋଧେ ଗୋଧିଟା ଜଣାପଡ଼ୁଛି। ପୁରା କୁଚି ହେଇକି ଶୋଇଛି ଏଇଠି, ଲାଞ୍ଜ ଟିକେ ଛିଡ଼ି ଯାଇଛି। ତ ରକେଟ୍ ହେଇଯିବ ଆଡ଼ୁ ଆଡ଼ୁ।
କଣ ସେପଟକୁ ରଖିଦବା ଆମର।
ଏଇଠି ଠିଆ ହେଇଛି।
ହଁ, ଏଇଟା। ହଁ ଭାଇ, ଏଇଠି ଅଛି ବୋପାଲୋ। ରୋ ରୋ ରୋ, ବେକଟା ଚାପି ହେଇଯିବ।
ମାମା, ଦେଖିଆ। ମମି, ଦେଖିଆ। ମାମା, ଦେଖ, ହାତରେ ଧରିଛନ୍ତି ଗୋଧିଟା।
ତ ଆପଣ ଦେଖିପାରୁଥିବେ ଗୋଧିଟିକୁ ମୁଁ ଧରି ନେଇଛି। ତ ଗୋଧିଟି ସେଇଠୁ ବାହାରିକି ପୁରା ଦ୍ରୁତ ଗତିରେ ପଳାଉଥିଲା। ତ ଗୋଧିକି ବାହାରେ ଧରିବା ବହୁତ ମୁସ୍କିଲ ହେଇଯାଏ। ତ ଆପଣ ଦେଖିବା ତ ମୁଁ ତାକୁ ତଡ଼ି ତଡ଼ି ଆଣିକି ପୁଣି ଏଠି ଗୋଧିଟି ପଶିଗଲା, ତାକୁ ଧରି ନେଇଛି। ତ ସେ ଆଜବେଷ୍ଟକୁ ତା ନଖରେ ବହୁତ ଜୋରରେ ଜାବୁଡ଼ିକି ଧରିଛି, ଆପଣ ଦେଖିପାରୁଥିବେ। ତ ଗୋଧିର ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ, ଯିଏକି ଆଦୌ ବିଷାକ୍ତ ହୋଇନଥାନ୍ତି, ମଣିଷ ପାଇଁ ଜମାରୁ କ୍ଷତିକାରକ ହୋଇନଥାନ୍ତି। ତ ତା ନଖ ବହୁତ ବଡ଼ ବଡ଼ ହୋଇଥାଏ। ନଖରେ ଯେଉଁ ଜାଗାକୁ ଜାବୁଡ଼ିକି ଧରିଥିବେ ଜମାରୁ ଛାଡ଼ିବେନି। ତ ତା ପାଖକୁ ଯେତେବେଳେ ମଣିଷମାନେ ଯାଆନ୍ତି, ଗୋଧି ବହୁତ ଭୟଭୀତ ହେଇକି ଡରିକି ପଳେଇଥାନ୍ତି। ଆପଣ ଦେଖିଲେ, ମୁଁ ତାକୁ ଯେତେବେଳେ ଧରିବାକୁ ଚେଷ୍ଟା କଲି, ସେ ଦ୍ରୁତ ଗତିରେ ପଳେଇଲା। ଗୋଟେ ଭୟଙ୍କର ଦେଖାଯାଉଛି ବୋଲି ମଣିଷ ଡରିଯାଆନ୍ତି ଗୋଧିକି ଦେଖିଲେ।
ଆକୁ ନେଇକି କ'ଣ କରିବ?
ଆମେ ଜଙ୍ଗଲ ଛଡ଼ା।
ଆଚ୍ଛା।
ବାପାରେ, ପୁରା ଚାପିକି ଧରିଛି।
ଆପଣ ଦେଖିପାରୁଥିବେ ଗୋଧିଟାକୁ।
ଏଇ ରୁହ, ରୁହ, ଏଇ ଭାଇ ଧରତାନି।
3 ଫୁଟ ଗୋଧିଟା ତ ଚାପି ଗଲା।
ଭାଇ ଧର। ଇଏ ନିଅ, ଖା।
ଥୁଅ ଥୁଅ, ସେଠି ଥୁଅ।
ପଳା ତୁ। ଆପଣ ଦେଖିଲେ, ଗୋଧିଟାକୁ ମୁଁ ଜରି ବସ୍ତା ଭିତରେ ପୂରେଇ ଦେଇଛି। ତ ଏଇଟା ଆଗରୁ ଜଙ୍ଗଲ ହେଇକି ଥିଲା, ନୂଆ ଫ୍ୟାମିଲି ଆସିକି ଏଠି ଘର ଭଡ଼ା ନେଇକି ରହିଲେ ବୋଲି ଏଇଟା ସବୁ ସଫାସଫି କରିଥିଲେ। ଗୋଧିଟି ଆରାମସେ ସେ ଆଜବେଷ୍ଟ ତଳେ ବସିକି ଥିଲା। ତ ମନିଟର ଲିଜାର୍ଡ, ଯିଏକି ଆଦୌ ବିଷାକ୍ତ ହୋଇନଥାଏ, ମଣିଷ ପାଇଁ ଆଦୌ କ୍ଷତିକାରକ ନୁହଁ। ଏଇଟା ପାଚେରୀ ଚାରିପଟ ଅଛି, ସେ ବାହାରକୁ ଯାଇପାରିନଥାନ୍ତା। ସେଥିପାଇଁ ତାକୁ ରେସ୍କ୍ୟୁ କରି ଗୋଟେ ସୁନ୍ଦର ଜାଗା, ଜଙ୍ଗଲ ଜାଗା ନେଇକି ଛାଡ଼ିଦେବୁ। ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇପଟ ଆପଣ ଦେଖିବା ପୁରା ଜଙ୍ଗଲ ଜାଗା। ତ ଗୋଧିଟାକୁ ଏଇଠି ଛାଡ଼ିଦେବୁ। ଗୋଧିଟା ଆପଣ ଦେଖିଲେ, ତାଙ୍କ ବାରିପଟେ ଗୋଟେ ଆଜବେଷ୍ଟ ଥୁଆ ହେଇଥିଲା, ତା ଭିତରେ ଯାଇକି ପଶିଥିଲା। ଚାରିକର ପାଚେରୀ ଦିଆହେଇଛି। ସେ ନଟି ନୁଟା ଥିଲା, ସେଠାକାର ଲୋକ ସେଠି ସଫା କରୁଥିଲେ। ଆପଣ ଦେଖିଲେ, ନଟି ନୁଟା ସଫା କରୁଥିଲେ। ତ ବାଧ୍ୟ ହେଇକି ମୁଁ ତାକୁ ରେସ୍କ୍ୟୁ କରିବାକୁ ପଡ଼ିଲା। ତ ଘର ଭିତରେ ନଥିଲା, ବାରିପଟେ ଥିଲା, କିନ୍ତୁ ପାଚେରୀ ଚାରିକର ହେଇଛି, ସେଥିପାଇଁ ତାକୁ ଆଣିକି ଜଙ୍ଗଲରେ ଛାଡ଼ିଦେବା। ଗୋଧିଟା ଆପଣ ଦେଖିଲେ, ବେଶୀ ବଡ଼ ନାହିଁ, 3 ଫୁଟର ହେବ, ମିଡ଼ିଲ୍ ସାଇଜ୍ ଗୋଧିଟା। ଗୋଧି ଆଦୌ ବିଷାକ୍ତ ହୋଇନଥାନ୍ତି। ପ୍ରାୟତଃ ଲୋକ ଜାଣିଛନ୍ତି, ଗୋଧି ଦେଖିଲେ ପୁରା ଭୟଭୀତ ହେଇଯାଆନ୍ତି, ଭାବନ୍ତି ବହୁତ ବିଷାକ୍ତ ସାପ, କାମୁଡ଼ି ଦେଲେ ଆଉ ମଣିଷ ବଞ୍ଚି ପାରିବନି। କିନ୍ତୁ ଏଇଟା କାମୁଡ଼ିଲେ କିଛି ହେବନି। ଗୋଧି ବି ଆଦୌ କାମୁଡ଼ନ୍ତିନି କାହାକୁ। ତ ଚାଲ, ତାକୁ ଛାଡ଼ିଦେବା ଏଇଠି। ଗୋଧିଟି ପୁରା ଶାନ୍ତ ହେଇକି ଅଛି। ଆପଣମାନେ ଦେଖିଲେ, ଗୋଧିଟାକୁ ଏଠି ରିଲିଜ୍ କରିଦେଲୁ। ଗୋଧିଟି କ୍ୟାମେରାମ୍ୟାନ୍ ଭାଇଙ୍କ ଆଡ଼େ ପଳେଇଲା ପୁରା ପିଛ ହେଇକି ସିଆଡ଼େ। ତ ସିଆଡ଼େ ବି ଜଙ୍ଗଲ ଯାଉ, ସେ ଆରାମସେ ରହୁ ଏଠି, ଆଉ ଘର ମୁହାଁ ନ ହଉ। ତ ଏଭଳିଆ ଗୋଧି ଆପଣ ଘରେ ଯଦି ଦେଖୁଛନ୍ତି, ଆଦୌ ବାଡ଼ାବାଡ଼ି କରିବେନି। ଏମାନେ ମଣିଷ ପାଇଁ ଆଦୌ କ୍ଷତିକାରକ ନୁହଁ। ଗୋଧିଟି ଖାଲି ଦେଖିବାକୁ ଟିକେ ଭୟଙ୍କର ଦେଖାଯାଏ, କିନ୍ତୁ ମଣିଷ ପାଇଁ ଆଦୌ କ୍ଷତିକାରକ ହୋଇନଥାନ୍ତି। ମଣିଷକୁ ଦେଖିଲେ ଆମେ ତ ରକେଟ୍ ହେଇଯାଇଥାନ୍ତି। ତ ଆପଣ ଦେଖିଲେ, ଛାଡ଼ୁ ଛାଡ଼ୁ ଏଠି କେମିତି ରକେଟ୍ ହେଇକି ପଳେଇଲା ପୁରା। ତ ବାଇଚାନ୍ସ ଯଦି ଗୋଧି କାମୁଡ଼ୁଛି, ତ ଗୋଧି ଆଦୌ କାମୁଡ଼ିବେନି, ଆଦୌ କାମୁଡ଼ିବେନି। ତା ଉପରେ ଲାଗିଲେ, ତାକୁ ଆଘାତ ଆସିଲେ ସେ ଯାଇ କାମୁଡ଼ନ୍ତି, ତାକୁ ଧରାଧରି କଲେ। ତ ବାଇଚାନ୍ସ ଯଦି ଗୋଧି କାମୁଡ଼ୁଛି, ସେ ଜାଗାଟା ଖାଲି ଟିକେ ଖଣ୍ଡିଆ ହେଇଯିବ। ସେ ଜାଗାଟା ଭଲ ଭାବରେ ଧୋଇଦେବେ। ପାରୁଛନ୍ତି ଯଦି ଟିଟି ଇଞ୍ଜେକ୍ସନ୍ ନେଇଯିବେ, କାରଣ ଇଏ ମାଂସାଶୀ ଯିବ, ତା ଦାନ୍ତରେ ବ୍ୟାକ୍ଟେରିଆ ଥାଆନ୍ତି। ତ ଆମକୁ କଲ୍ କରିବେ, ନହେଲେ ଆମେ ଯାଇ ସାପଟି ଏ ଗୋଧିଟାକି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ମୁଁ ରହୁଛି, ପୁଣି ତ ଦେଖା ନ୍ୟୁଜ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।